ॐ स्वस्ति न इन्द्र वृद्धस्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति न बृहस्पतिर्दधातुः। भूर्भुवः स्वः गृहदेवता नमः, लक्ष्मीदेवताय नमः, गृहराजाय नमो नमः। अद्य दिवसे श्रीगणेशचतुर्थी दिवसान्तर्गतः जयदेवकुटीश्वर अद्य दिवसे गृहप्रवेश कर्म विनियोगः। ॐ अग्निमीले पुरोहितमस्ति परमानन्दः सर्वतीर्थनमः। द्यौः शान्तिरन्तरिक्षं शान्तिः पृथिवी शान्तिरवः। गृहप्रवेशदानं समर्पयामि। भूर्भुवस्वः अग्निदेवताभ्यो नमो नमः। गणपतिदेवताय नमो नमः।
ଗୃହ ପ୍ରବେଶ ସରିଲା, ଗଣେଶ ପୂଜା ବି ସରିଲା। ଏବେ କ'ଣ ହବ?
କ୍ଷୀର ଉତରା ହବ, ଶୁଭ କୁହାଯାଏ।
ମାନେ ନୂଆ ଘରେ ରହିବା ଆଗରୁ କ୍ଷୀର ଉତରେଇ ଦେବା କଥା।
ଆଜ୍ଞା।
ଦେଲେ ଶୁଭ ବୋଲି କୁହନ୍ତି ନା? ହେଇଛି, ଆମର କ୍ଷୀର ଢଳା ହେଇଗଲା। ଏବେ ଅପେକ୍ଷା କ୍ଷୀର ଗରମ ହେବାର ଆଉ ତାର ଉତରିବାର। ପୁଣି ଗ୍ୟାସ୍ ସଫା କରିବାକୁ ପଡ଼ିବ।
ଆକ୍ଚୁଆଲି ଗ୍ୟାସଟା ସିଏ ହିଁ ସଫା କରୁଛନ୍ତି ତ ସେଇଥିପାଇଁ ତାଙ୍କୁ ଏତେ କଷ୍ଟ ଲାଗୁଛି।
ଅଳ୍ପ ଅଳ୍ପ ହେଇ ଆସିଲାଣି, ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ। କାଲିଠୁ ରଖା ହେଇଥିଲା କ୍ଷୀରଟା ଦହି ହେଇଗଲାଣି ତ? ନା ନା, ଉତରିବ, ଉତରିବ, ଉତରିବ। ତାପରେ ଜୋର ଜୋର ନୁହଁ ବାବା, ଧର ଧର ଧର, ହାଲକା କର, ହାଲକା କର, ହାଲକା କର।
ଓ ଗଡ୍!
ବେଶୀ ଉତରିଗଲା କି?
ହଁ।
ହଁ, ବହୁତ ଉତରିଗଲା। ହଉ, ବାସ୍, ସଇଲା।
Welcome to our new home. ବହୁତ ଜଲ୍ଦି ଆମେ ହୋମ୍ ଡେକୋର ଭିଡ଼ିଓଜ ବି ସବୁ ଛାଡ଼ିବାର ଅଛି। ଯେହେତୁ ଏବେ ଏବେ ଆମେ ସିଫ୍ଟ ହେଇଛୁ, ତ ସବୁ ଜିନିଷ ଏବେ ପ୍ୟାକ୍ ହେଇକି ଅଛି। ଯେତିକି ବଡି ପରମିଟ୍ କରୁଛି, ଆମେ ସେତିକି ହିଁ ରଖାରଖି କରିପାରିଲୁ। ଆଜି ପୁଣି ପୂଜା ବି ରଖିଥିଲୁ, ତ ସବୁ ବ୍ୟସ୍ତତା ଭିତରେ
ଆଜି ଟିକେ ପୂଜା ପାଇଁ ବ୍ୟସ୍ତ ରହିଗଲୁ। ବାକି ନେକ୍ସଟ ଆପଣ ଆମ ସର୍ଟସ୍ ଆଉ ବ୍ଲଗରେ ଦେଖିବେ ଯୋଉ ହୋମ୍ ଡେକୋର।
ହଁ, କାହିଁକି ନା ମୋତେ ହୋମ୍ ଡେକୋର କରିବା ପାଇଁ ବହୁତ ଇଚ୍ଛା ଥାଏ, ତାପରେ କରିପାରିନଥିଲି ସେ ପୂର୍ବ ଘରେ। ତ ଦେଖିବା, ମୁଁ ଏଥର ହୋମ୍ ଡେକୋର କରିବି, ଡିଜାଇନ୍ ବାଇ କୁକି ସ୍ୱାଇଁ। ଏଇଟା ହେଉଛି ଆଜିକାର ମୋର ଗେଟଅପ୍। I think ମୁଁ ଫୁଲ ଗୁଡ଼ାକ ସବୁ ମଉଳି ଗଲିଣି, କିନ୍ତୁ ଭଲ ଲାଗୁଛି ନା ନାହିଁ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ମୁଁ ଷ୍ଟାର୍ଟିଂରୁ କହିଥିଲି, ଏଇଟା ଆମର ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ। ତ ବାସ୍, ହାପି ହାପି। ମୋର ଗୋଟେ ଫୁଲ ଗଳି ପଡ଼ିଲା, ମାନେ ଖୁସିରେ।
10ଟା ଏ।
ତ ସେୟା ହେଉଛି କଥା। ବହୁତ ଦିନରୁ ଆମେ ବ୍ଲଗ୍ କି ସର୍ଟସ୍ ଆଣିନୁ, ତ ଏବେ ଗୋଟେ ସ୍ପେଶାଲ ଡେରୁ ଆମେ ଆରମ୍ଭ କରିବୁ।
ଆଉ ଏବେ ଟ୍ରାଏ କରିବୁ ରେଗୁଲାରଲି ଆଣିବା ପାଇଁ, ଯୋଉଟା କି ଆପଣମାନେ କହୁଥିଲେ କି କାହିଁ ଡେଲି ଭିଡ଼ିଓ ଆସୁନି। ତ ଟ୍ରାଏ କରିବୁ ଡେଲି ଆଣିବା ପାଇଁ। ତାପରେ ହୋପ୍ ଫର୍ the best.
ଆଉ ଆମ କ୍ୟାମେରାମ୍ୟାନ୍ ବି ଆମ ସହିତ ଅଛନ୍ତି, ମିଷ୍ଟର ସାନ୍ଟା, ଯାହାର ଭିଡ଼ିଓ ସବୁ ମିଲିୟନ ମିଲିୟନ ଉପରେ ହିଁ ଯାଏ। ସେ କିଛି ଏରା ଗେରା କେ ଲାଗେନି, ସବୁ ଏମ୍ ଲାଗେ ତାଙ୍କ ଭିଡ଼ିଓ ତାଙ୍କ ହାତ ବାଜିଲେ। ସେ ଏବେ ବି ଆମ ଭିଡ଼ିଓ କରିଦେଉଛନ୍ତି, ଦେଖି।
ବିଲିୟନ ସେ ସବୁ ଦେଖାଯିବନି।
ନା ନା, ଆସୁନି।
ହଁ, ଏପଟେ ଏବେ ଦେଖାଯିବ।
ଓକେ।
ମୁଁ ସେଇ ବ୍ୟକ୍ତି ଜଣକ। କ୍ଷୀରଟା ମାନେ ଉତୁରା ଯାଏ କଣ ପାଇଁ?
ଆକ୍ଚୁଆଲି ଘର ସିଫ୍ଟିଂ ଆଉ ଘର ଏପଟକୁ ଆମେ ଯୋଉ ଯାହା ବି ପୁରୁଣା ଘରୁ ନୂଆ ଘରକୁ ଆସିଲା ଭିତରେ ଏଇ ଦି ଜଣ ହିଁ ପ୍ରପର କାମ କରିଛନ୍ତି।
ଘର ନୂଆ
ଦି ଭାଇ ମିଶିକି ବହୁତ କଷ୍ଟ କରିଛନ୍ତି। ତଥାପି ବହୁତ ସାରା ଜିନିଷ ବାକି ଅଛି, ଯୋଉଗୁଡ଼ାକି ଆମେ ମିଶିକି ସବୁ ସଜେଇବୁ। ସେ ଇଏ ଆମର ସବୁ କାମ ଏତେ ପରଫେକ୍ସନ ସହିତ କରନ୍ତି, ସେଥିପାଇଁ ମୁଁ ଫିଦା। ଆଉ ଥରେ ଟିକେ ରିଆକ୍ସନଟା, ମୁଁ କିଛି ଗୋଟେ ବିଜିଏମ୍ ପକେଇବି। ଆଉ ଠିକ କଥା। ଆକ୍ଚୁଆଲି ଭିଡ଼ିଓରେ ସେ କାମଟା ଆଁ? ନା ନା, ଆକ୍ଚୁଆଲି ଭିଡ଼ିଓରେ ସେ କାମଟା କରୁଛନ୍ତି ବୋଲି ଭାବନ୍ତୁନି ଯେ ସିଏ ସବୁବେଳେ ଏମିତି କରୁଛନ୍ତି ବୋଲି। ମୁଁ ବି କରେ, ହଁ ନା ନାଇଁ?
ହଁ।
ହଁ।
କିଚେନ କାମ, ରୋଷେଇ ମାନେ ରୋଷେଇରେ ବେଷ୍ଟ। କେତେ ପ୍ରକାର ଚିକେନ ଖାଇପାରିବେ?
ଚିକେନ ଛାଡ଼ିଲେ
ତା କୁକୁଡ଼ାମାନଙ୍କୁ ମାଟିରେ ପୋତି ଦେବା।
ନା, ମାଟି।
ଆଉ ଚିକେନ ଖାଇବାନି ବୋଲି କଥା ଥିଲା, ପୁଣି ଚିକେନ।
ନା, ମାନେ ମୁଁ ଭଲ ବନାଏ ବୋଲି କଥା କହୁଛି।
ରୋଷେଇ କଥା କହୁଛି, ଖାଇବା କଥା କହୁଛି।
ଆଉ କଣ?
ଆଉ ନାମ ଜାଣିନି କିଛି।
ଆଉ ତ ଜାଣିନି, green chicken, red chicken.
Colour ଜାଣିନି ଖାଲି।
କଲରରେ।
ଗ୍ରୀନ୍ ଚିକେନ, ପୁଦିନା ଚିକେନ, ପୁଦିନା ପକେଇକି ତ।
ଭାଇ ଏଥର ମୋତେ ଇନଷ୍ଟାରେ ସେୟାର କରିଛନ୍ତି ଚିକେନ ମହାରାନୀ। ସେଇଟା କେବେ ମୁଡ୍ ହେଲେ ବନା ହବ। ଆଜି ତ ବିନା ପିଆଜ ରସୁଣରେ ହିଁ ଆମେ ଖାଇବୁ। ରାମ ରାମ ରାମ।
ଆମେ ଏବେ ବାହାରିଲୁ, କ'ଣ ବିନା ପିଆଜ ରସୁଣରେ କୋଉଠି ଆମେ ଟିକେ ପେଟ ପୂଜା କରିପାରିବୁ। ଆଉ ଆମର ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ବି ଇନଷ୍ଟାରେ ବହୁତ ଜଲ୍ଦି ଆସିବ, ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ଧନ୍ୟବାଦ।